ମୁଁ ଯାଇଥିଲି ରାଣୀହାଟରେ ରାଧାକୃଷ୍ଣଙ୍କ ମନ୍ଦିରକୁ, ସେତେବେଳେ ମୋର ମନେ ପଡୁଥିଲା ଦିପଟେ ଯୋଡ଼ିଏ ଲୁଗା ଦୋକାନ ଥିଲା, ସିଉ ଅପ୍ ଆଣ୍ଡ ରେକ୍ସ ବୋଲି ଟେଲର ଦୋକାନ। ସେଠି ପିଲାବେଳେ ଅନେକ ଲୁଗା ସିଲେଇ କରିଛି। ତାରକସି ହ୍ୟାଣ୍ଡଲୁମ୍ ସେକ୍ଟରରେ, ଡିଜାଇନ କ୍ଷେତ୍ରରେ ପ୍ରଗତି କରିପାରିବା, ଟୁରିଜମ କ୍ଷେତ୍ରରେ ପ୍ରଗତି କରିପାରିବା। କରିବା ପାଇଁ ଅନେକ କିଛି ଅଛି କଟକ ସାଂସଦୀୟ କ୍ଷେତ୍ରରେ ଏବଂ କଟକ ପାଇଁ। ପୁରା କଟକ ସହରରେ ସୋଲାର ଷ୍ଟ୍ରିଟ୍ ଲାଇଟିଂ ହେଇପାରିବ। ଆମମାନଙ୍କର ପବ୍ଲିକ ପାର୍କିଂ ନାହିଁ, ଯେଉଁଠି ଲୋକମାନେ ରାସ୍ତାରେ ଗାଡ଼ି ରଖୁଛନ୍ତି, ତେଣୁ ରାସ୍ତା ଆହୁରି ସଂକୀର୍ଣ୍ଣ ହେଇ ହେଇଯାଉଛି। ପବ୍ଲିକ ପାର୍କିଂର ବନ୍ଦୋବସ୍ତ ହେଇପାରିବ। ଯେଭଳି ରସଗୋଲା ବା ଅନ୍ୟ ଜିନିଷର ହେଲା, ଜିଆଇ ଟ୍ୟାଗ ଦହିବରା ପାଇଁ ମଧ୍ୟ କଟକ ପାଇଁ କରିବାର ଅଛି। ଏଭଳି ଅନେକ ସ୍ମୃତି ଅଛି and ଅନେକ କଥା କରାଯାଇପାରିବ।
ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କର ଗୋଟିଏ ଯେଉଁ ବୃତ୍ତିଗତ ଜୀବନ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆପଣ ବିତାଇଛନ୍ତି, କିନ୍ତୁ ହଠାତ୍ ଏଇ ଯେଉଁ ପବ୍ଲିକ ଲାଇଫକୁ ଆସିବା, କଟକ ମାଟିକୁ ବାଛିବା, ଏସବୁର କାରଣ କେମିତି କ'ଣ ମନକୁ ଆସିଲା?
ଆପଣଙ୍କ ଦର୍ଶକମାନଙ୍କୁ ନମସ୍କାର। ପ୍ରଥମ କଥା ହେଲା, ଏଇ ଯୋଉ ନିଷ୍ପତ୍ତିଟା ହଠାତ୍ ନୁହେଁ। ବିଗତ 10 ବର୍ଷରେ ବିଭିନ୍ନ ସମୟରେ ବିଭିନ୍ନ ସୁଯୋଗ ମୋତେ ମିଳିଥିଲା। ମୁଁ ବିଭିନ୍ନ କାରଣରୁ ଆସିପାରିନଥିଲି। କେତେବେଳେ ପ୍ରଫେସନାଲ କାରଣ, କେତେବେଳେ ବ୍ୟକ୍ତିଗତ କାରଣରୁ ମୁଁ ଆସିପାରିନଥିଲି। ବର୍ତ୍ତମାନ ଗୋଟେ ସମୟ ଆସିଲା ଯେତେବେଳେ ମୁଁ ଚିନ୍ତା କଲି ଯେ ମୋ ନିଜ ଚାକିରିରୁ ଅବସର ଜଲ୍ଦି ନେଇ ମୁଁ ଓଡ଼ିଶାକୁ ଫେରି ଅନ୍ୟାନ୍ୟ କାମ କରିବି ବୋଲି। ତେଣୁ ବିଜୁ ଜନତା ଦଳ ମୋର ସବୁ ସମୟରେ ମନରେ ଥିଲା ଯେ ଯେହେତୁ ଏଠି ଓଡ଼ିଶା ପ୍ରତି ସମର୍ପିତ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ସଭ୍ୟ ରାଜନୀତି, ଏସବୁ ମନରେ ରଖି ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି। କଟକ ସାଂସଦୀୟ କ୍ଷେତ୍ର ବିଷୟରେ ମୁଁ ଜାଣିନଥିଲି। ଏଇଟା ଯେତେବେଳେ ପାର୍ଟି ନିଷ୍ପତ୍ତି କଲା ଏବଂ ମୋତେ କହିଲା ଏ ଦାୟିତ୍ୱ ନେବା ପାଇଁ, ଏଇଟା ମୋ ପାଇଁ ଗୋଟିଏ ମହାପ୍ରଭୁ ଜଗନ୍ନାଥ ଓ ମୋ ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ବୋଲି ମୁଁ ମନେ କଲି। କାହିଁକି ନା ଯେଉଁ ସହରରେ ପିଲାବେଳେ ମୁଁ ବଢ଼ିଥିଲି, ପଢ଼ିଥିଲି ଏବଂ ସବୁ କଥା ଶିଖିଥିଲି, ଯେତେବେଳେ ଜୀବନର ପରିଣତ ବୟସରେ ସେଇ କ୍ଷେତ୍ରର ସାଂସଦୀୟ କ୍ଷେତ୍ର ପାଇଁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଲା, ମୁଁ ଗୋଟିଏ ଆଶୀର୍ବାଦ ବୋଲି ଏହାକୁ ମନେ କରି ଗ୍ରହଣ କଲି ଏବଂ ମୁଁ ସେଥିପାଇଁ କାମ କରୁଛି।
କଟକ ସହର କଥା କହିଲେ, ଆପଣ ଏଇ ନିର୍ବାଚନ ପ୍ରଚାର ସମୟରେ ଯେତେବେଳେ ଦାୟିତ୍ୱ, ଆପଣ କ'ଣ ସ୍ମୃତି ମନେ ପଡ଼େ ଆପଣଙ୍କ ପିଲାଦିନ କଥା, ଯୋଉଟାକୁ ଆପଣ ସେଇ ସ୍ମୃତି ସବୁକୁ ବର୍ତ୍ତମାନ ବାସ୍ତବ ରୂପ ଦେବା ପାଇଁ ପ୍ରୟାସ କରୁଛନ୍ତି?
ନାଇଁ, ପ୍ରଥମେ କଥା ଥିଲା, ସ୍ମୃତି ତ ବହୁତ ମନେ ପଡ଼େ। ମୁଁ ଯାଇଥିଲି ରାଣୀହାଟରେ ରାଧାକୃଷ୍ଣଙ୍କ ମନ୍ଦିରକୁ, ସେତେବେଳେ ମୋର ମନେ ପଡୁଥିଲା ଦିପଟେ ଯୋଡ଼ିଏ ଲୁଗା ଦୋକାନ ଥିଲା, ସିଉ ଅପ୍ ଆଣ୍ଡ ରେକ୍ସ ବୋଲି ଟେଲର ଦୋକାନ। ସେଠି ପିଲାବେଳେ ଅନେକ ଲୁଗା ସିଲେଇ କରିଛି। ମଙ୍ଗଳାବାର ଅମ୍ବର ବୋଲି ଗୋଟିଏ ଲୁଗା ଦୋକାନ ଥିଲା, ସେଠୁ ଅନେକ ସମୟରେ କନା ମଧ୍ୟ କିଣିଛି। ଏଭଳି ଅନେକ ସ୍ମୃତି ଅଛି କଟକ ସହର ସହିତ। ବିଭିନ୍ନ ଜାଗାରେ ବାରବାଟୀ ଷ୍ଟାଡିୟମର ସ୍ମୃତି ଅଛି, ଖାନନଗର ସେ ଯେଉଁ ବାଲି ଗଦା ତାର ସ୍ମୃତି ଅଛି, ବୋର୍ଡ ସ୍କୁଲର ସ୍ମୃତି ଅଛି, ରେଭେନ୍ସା କଲେଜର ଅନେକ ସ୍ମୃତି ଅଛି, ବିଭିନ୍ନ ସ୍କୁଲ କଲେଜରେ ଡିବେଟରେ ଯାଇ ଜିତିବାର ସ୍ମୃତି ଅଛି। ସ୍ମୃତି ଅନେକ ଥିଲା। କଟକରେ ଅନେକ ଉନ୍ନତି ହେଇଛି, ଅନେକ କଥା ବଦଳିଗଲାଣି। ଅନେକ ପୋଲ ତିଆରି ହେଇଯାଇଛି, ତାଳଦଣ୍ଡା କେନାଲର ପରିବର୍ତ୍ତନ ହେଇଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ବହୁତ ଇନଭେଷ୍ଟମେଣ୍ଟ ହୋଇ ଏମ୍ସ ପ୍ଲସ୍ ପ୍ଲସ୍ ହେଉଛି। ତେଣୁ 5T ପରିପ୍ରେକ୍ଷୀରେ ଅନେକ ରୂପାନ୍ତରୀକରଣ ହେଉଛି। କିନ୍ତୁ ଯେଭଳି ପ୍ରତ୍ୟେକ ପ୍ରଗତିଶୀଳ ଦେଶରେ କରିବା ପାଇଁ ଅନେକ କିଛି ଥାଏ ଏବଂ ନାଗରିକମାନଙ୍କର ଆଶା ଏବଂ ଆକାଂକ୍ଷା ବହୁତ ଥାଏ, ସେଭଳି କଟକରେ ମଧ୍ୟ ରହିଛି। ମୋର ଆଶା ଏବଂ ବିଶ୍ୱାସ ଯେ ନିର୍ବାଚନ ପରେ ସମସ୍ତ ସହିତ ବିଚାର କରି ଅନେକ କାର୍ଯ୍ୟ କଟକ ସହର ପାଇଁ ଏବଂ କଟକ ସାଂସଦୀୟ କ୍ଷେତ୍ର ପାଇଁ କରାଯାଇପାରିବ।
କଟକ ଗୋଟେ ଐତିହାସିକ ସହର, ତାର ଗୋଟେ ଗୌରବମୟ ଇତିହାସ ଅଛି, ନୌବାଣିଜ୍ୟର ଗାଥା ବି ଅଛି, ଅନେକ କିଛି ଅଛି। ଆପଣ ବି ଉଦାହରଣ ଦେଲେ, ରାଜ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆପଣଙ୍କ ପାଖରେ ଯେଉଁ ଦକ୍ଷତା ଥିଲା, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆପଣ ଯେଉଁ ଦକ୍ଷତା ହାସଲ କରିଛନ୍ତି, ତାକୁ କିପରି ପ୍ରତିଫଳନ କରିବେ? ଯେମିତି କୁହାଯାଉଛି କଟକ ଗୋଟେ ବିଜନେସ୍ ହବ୍ ବାବୁଙ୍କ ସମୟରେ, ଗୋଟେ ଛୋଟ ଉଦାହରଣ ଯଦି ଆମେ ସେଇଟାକୁ ଦେଖିବା, ବର୍ତ୍ତମାନ ସେଇ ବିଜନେସ୍ ହବ୍ଟି ଧୀରେ ଧୀରେ କୌଣସି କାରଣରୁ ତାର ଗୋଟେ ଇତିହାସ ପାଲଟି ଯାଇଛି। ପୁଣି ତାକୁ ପୁନରୁଦ୍ଧାର କରିବା ପ୍ରୟାସ କରିବେ କି?
ଦେଖନ୍ତୁ, ଇଏ ହେଉଛି ପ୍ରକୃତିର ଗୋଟିଏ ପର୍ଯ୍ୟାୟ ଯେ ଆଜି ଯିଏ ଉପରେ ଅଛି ସେ ଟିକେ ତଳକୁ ଆସିବା, ପୁଣି ଉପରକୁ ଆସିବା, ଯେଭଳି ଖେଳରେ ଟିମ୍ ମାନେ ମଧ୍ୟ ହୁଅନ୍ତି। ତେଣୁ ପ୍ରତ୍ୟେକ ସମୟରେ ଆମର ପ୍ରୟାସ କରିବା ଉଚିତ ଯେ ଯେଭଳି ନୂଆ ନୂଆ ଭିତ୍ତିପ୍ରସ୍ତର ସ୍ଥାପନ କରି ଭବିଷ୍ୟତ ପାଇଁ ଏବଂ ବର୍ତ୍ତମାନ ପାଇଁ କ'ଣ କରାଯାଇପାରିବ, ସେଥିପାଇଁ ଚିନ୍ତା କରିବା। ମୁଁ ଜାଣିବାରେ କଟକରେ ଯେଉଁ ବିଜନେସର ହବ୍ ଥିଲା ବା ସେଣ୍ଟର ଥିଲା, ସେଇଟା ପୁଣି ପୁନରୁଦ୍ଧାର ହେଇପାରିବ। ନୂଆ ନୂଆ ବିଜନେସ୍ ଆସିଲେଣି, ଯେଭଳିକି ଦେଖନ୍ତୁ ମଡର୍ଣ୍ଣ ଲଜିଷ୍ଟିକ୍ସ ଆସିଲାଣି। ଲଜିଷ୍ଟିକ୍ସ ୱେୟାର ହାଉସର ହବ୍ କଟକ ହେଇପାରିବ। ନ୍ୟାସନାଲ ହାଇୱେ ଉପରେ ଅଛି, ଚାରିଆଡ଼ୁ ରାସ୍ତା ଆସୁଛି କଟକ ସହରକୁ। ସେଭଳି ତାରକସି ହ୍ୟାଣ୍ଡଲୁମ୍ ସେକ୍ଟରରେ, ଡିଜାଇନ କ୍ଷେତ୍ରରେ ପ୍ରଗତି କରିପାରିବା, ଟୁରିଜମ କ୍ଷେତ୍ରରେ ପ୍ରଗତି କରିପାରିବା। କରିବା ପାଇଁ ଅନେକ କିଛି ଅଛି କଟକ ସାଂସଦୀୟ କ୍ଷେତ୍ରରେ ଏବଂ କଟକ ପାଇଁ।
ଆପଣଙ୍କ ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ ଯଦି ଆପଣ ସଫଳ ହୁଅନ୍ତି। କିନ୍ତୁ 98 ମସିହାରୁ ଆଜି ପର୍ଯ୍ୟନ୍ତ ପୂର୍ବତନ ସାଂସଦ ଭର୍ତ୍ତୃହରି ମହତାବ ସେଠି ପ୍ରତିନିଧିତ୍ୱ କରୁଥିଲେ। କଟକ ସହରକୁ ନେଇ ସେ ଯାହା କାର୍ଯ୍ୟ କରିଛନ୍ତି, ଆପଣଙ୍କୁ ଲାଗୁଛି ସେ ବିଜେପି ଗଲାବେଳେ ପରେ ତାଙ୍କର ଭୋଟ ବ୍ୟାଙ୍କଟା ବଢ଼ିଥିବ, କିମ୍ବା ଆପଣ କ'ଣ ଚ୍ୟାଲେଞ୍ଜ ହେଉଛି ଯୋଉ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଭର୍ତ୍ତୃହରି ମହତାବଙ୍କ?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଜଣେ ନୂତନ କ୍ୟାଣ୍ଡିଡେଟ୍, ଯାହାଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଗୋଟିଏ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱଟି ହେଉଛି ଓଡ଼ିଶା ସରକାରଙ୍କର ପ୍ରଗତିଶୀଳ କାର୍ଯ୍ୟକ୍ରମ ହେଇ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ତାଙ୍କର ଆଚିଭମେଣ୍ଟ ଅଛି ମତଦାତାମାନଙ୍କ ପାଖକୁ ନେଇ ଏବଂ ସେମାନଙ୍କୁ ଭବିଷ୍ୟତର ଆଗାମୀ 12 ବର୍ଷର, ଯେତେବେଳେ 2036ରେ ଓଡ଼ିଶା ଗୋଟିଏ ଭାଷାଭିତ୍ତିକ ରାଜ୍ୟ ହିସାବରେ 100 ବର୍ଷ ପୂର୍ଣ୍ଣ କରିବ, ସେ ସମୟରେ ଆଉ ଅଧିକା ଆମେ କ'ଣ କ'ଣ କରିପାରିବା। ଆଗାମୀ ଦଶକ ଯୁବକମାନଙ୍କ ଦଶକ ଓଡ଼ିଶା ପାଇଁ ହେବ। ସେଥିପାଇଁ ଛାତ୍ର ବଜେଟ୍, ଯୁବକ ବଜେଟ୍ ଇତ୍ୟାଦି ମାନ୍ୟ ମୁଖ୍ୟମନ୍ତ୍ରୀ ପ୍ଲାନ୍ କରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ମୋର କାର୍ଯ୍ୟ ହେଲା ଓଡ଼ିଶା ସରକାରଙ୍କର ବିକାଶର ଯେଉଁ ପ୍ରୋସେସ୍ ଅଛି ତାକୁ ତ୍ୱରାନ୍ୱିତ କରିବା, ସରକାରଙ୍କୁ ସାହାଯ୍ୟ କରିବା, ଆଉ ମୋର ଯେଉଁ ଅନୁଭୂତି ଏବଂ ବିଶ୍ୱସ୍ତରୀୟ ଦୃଷ୍ଟିକୋଣ ରହିଛି ମୋର ଏତେ ବର୍ଷ କାମ କରିବାରେ ବିଭିନ୍ନ ଦେଶରେ, ତାକୁ କିଭଳି ଆଣି କଟକ ସହର ବିନିଯୋଗ କରିବା। ଏଇ ଯେଉଁ ଆପଣମାନେ ନିର୍ବାଚନ ସମ୍ପର୍କରେ ବାରମ୍ବାର ପ୍ରଶ୍ନ କରୁଛନ୍ତି, ମୋର କେବଳ ଏଥିରେ ଏତିକି ଉତ୍ତର ରହିବ, ବିକାଶ ହେଉଛି ଏକମାତ୍ର ମୁଦ୍ଦା। ମୋର ନିଜର ଯେଉଁ ଏକ୍ସପିରିଏନ୍ସ ଅଛି ତାର ଆଧାର ଉପରେ ବିକାଶ ଆମେ କରିବା, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ତା ଉପରେ ବିକାଶ କରିବା ଏବଂ ଲୋକମାନେ ଅତ୍ୟନ୍ତ ଭାବରେ କ୍ଲିଅର ମନରେ ଜାଣିଛନ୍ତି ଯେ ବିକାଶର ପର୍ଯ୍ୟାୟ ଓଡ଼ିଶାରେ ଏବଂ କଟକ ପାଇଁ କିଏ କରିଛି ଏବଂ ଭବିଷ୍ୟତରେ କିଏ କରିବେ।
କୁହାଯାଏ ବିଜୁ ବାବୁଙ୍କ କଥା, ସୁଭାଷ ଚନ୍ଦ୍ର ବୋଷଙ୍କ କଥା, ଏମିତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କଥା ବି କଟକ ସହିତ ସମ୍ପର୍କ ଅଛି ସମସ୍ତଙ୍କର। ସେଇ ଦୃଷ୍ଟିକୋଣରୁ ଆପଣ ବି ପିଲାଦିନ କଟକରେ କଟିଛି। ସହର କଥା ଯଦି ଲୋକସଭା କ୍ଷେତ୍ର ପରେ ସହର କଥା ଯିବା, ସହରରେ ବର୍ତ୍ତମାନ କଟକ ଯେହେତୁ ଗୋଟେ ମାନେ ଗଳିକନ୍ଦିର ସହର, ତାକୁ ନେଇ କିପରି ଗୋଟେ ପର୍ଯ୍ୟଟନର ସ୍ଥଳ ହେଇପାରିବ, ଗୋଟେ ଆଧୁନିକ ଛୋଟ ସହରରେ ଆଧୁନିକକରଣ ହେଇପାରିବ, ତାକୁ ନେଇ କ'ଣ ପ୍ଲାନ୍ ରହିଛି?
ଦେଖନ୍ତୁ, କରିବା ପାଇଁ ବହୁତ କିଛି ଅଛି। ଯେଭଳି କି ଆପଣ ଦେଖନ୍ତୁ, ଏ ଗ୍ରୀଷ୍ମର ପ୍ରବାହ ହେଉଛି, ପୁରା କଟକ ସହରରେ ସୋଲାର ଷ୍ଟ୍ରିଟ୍ ଲାଇଟିଂ ହେଇପାରିବ। ଆମର ମାନଙ୍କର ପବ୍ଲିକ ପାର୍କିଂ ନାହିଁ, ଯେଉଁଠି ଲୋକମାନେ ରାସ୍ତାରେ ଗାଡ଼ି ରଖୁଛନ୍ତି, ତେଣୁ ରାସ୍ତା ଆହୁରି ସଂକୀର୍ଣ୍ଣ ହେଇ ହେଇଯାଉଛି। ପବ୍ଲିକ ପାର୍କିଂର ବନ୍ଦୋବସ୍ତ ହେଇପାରିବ। ଟ୍ରକ୍ ମାନେ ଆସିବା ପାଇଁ ଟର୍ମିନାଲ କଟକର ଏଣ୍ଟ୍ରି ପଏଣ୍ଟ ମାନଙ୍କରେ ହେଇପାରିବ, ବିଶ୍ୱସ୍ତରୀୟ ଟର୍ମିନାଲ, ଯେଉଁଠି ଟ୍ରକ୍ ମାନେ ରହିବେ, ରାତିରେ କେବଳ ସହରରେ ପ୍ରବେଶ କରି ଜିନିଷ ଅପଲୋଡ କରିକି ଯିବେ, ଯେଉଁଟା ବଡ଼ ବଡ଼ ଟ୍ରକ୍ ଆସୁଛନ୍ତି। ଏଭଳି ଅନେକ ପ୍ରକାର କାର୍ଯ୍ୟକ୍ରମ। ନା କଟକ ଗୋଟେ ବୌଦ୍ଧିକ କେନ୍ଦ୍ର ଥିଲା ଅତୀତରେ, ରେଭେନ୍ସା କଲେଜ ଥିଲା, ଇତ୍ୟାଦି ଥିଲା। ଆମେ ବିଶ୍ୱସ୍ତରୀୟ ଇନଷ୍ଟିଚ୍ୟୁସନ କ୍ରିଏଟ୍ କରିପାରିବା କଟକରେ, ଯଦ୍ୱାରା ବୌଦ୍ଧିକ ଉନ୍ନତି ସହିତ ରାଜ୍ୟର କଟକର ଅର୍ଥନୈତିକ ଉନ୍ନତି ହେବ। ଯେଭଳି ଗୋଲ୍ଡ ସୁକ୍ ଭଳିଆ ଆମର ଅଛି ସୁନା ମାର୍କେଟ ଦୁବାଇରେ, ସେଭଳି ଜୁଏଲାରୀ ମାର୍କେଟ ହେଇପାରିବ କଟକ ସହରରେ। କରିବା ପାଇଁ କଟକ ସହରରେ ମଧ୍ୟ ବହୁତ କଥା ଅଛି।
ଅନେକ ସୁନ୍ଦର କଥା କହିଲେ, ଯୋଉଟା ବିଶ୍ୱସ୍ତରୀୟ ଯୋଜନା ସବୁ ଆପଣ କହୁଥିଲେ ସେ କଥାରେ। ମୁଁ କିନ୍ତୁ ଆପଣଙ୍କୁ ଗୋଟେ ବ୍ୟକ୍ତିଗତ କଥା କହିବି। ଖାଦ୍ୟ ରୁଚି ଭିତରେ କଟକ ଦହିବରା କଥାଟା ଆସେ, ବିଶ୍ୱ ଫେମସ୍ କଟକ ଦହିବରା। ତାକୁ ନେଇକି ଦୁବାଇରେ ବି ବିଭିନ୍ନ ନୂଆ ନୂଆ ଯୋଉ ଷ୍ଟାର୍ଟଅପ୍ ଆସୁଛି, ତାକୁ ନୂଆ ନୂଆ ଉପାୟରେ ପହଞ୍ଚଉଛନ୍ତି ବିଭିନ୍ନ କ୍ଷେତ୍ରରେ। କଟକ ଦହିବରା ବିଷୟରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଅଛି?
ସିଏ ଆମ ପିଲାବେଳେ ଆମେ ରଘୁ ଦହିବରା ଖାଉଥିଲୁ। ସେଦିନ ମୁଁ ପଚାରୁଥିଲି, ମୋତେ କୁହାଗଲା ଯେ ରଘୁଙ୍କ ପରିଣତ ବୟସରେ ସେ ଏବେ ବି ଅଛନ୍ତି, ତାଙ୍କ ପରିବାର ଚଲାଉଛନ୍ତି। ସେଦିନ ଗୋଟିଏ ଫୁଡ୍ ବ୍ଲଗ୍ରେ ମୁଁ ଟୁନା କୁନା ଦହିବରା ପାଖକୁ ଯାଇଥିଲି। ଏଭଳି ଅନେକ ଅଛି। ଆମେ ତ ପିଲାବେଳେ ସ୍କୁଲକୁ ସାଇକେଲରେ ଆଣୁଥିଲେ ଜଣେ ଡେକ୍ଚିରେ ଦହିବରା, ତାଙ୍କଠୁ ଖାଉଥିଲୁ ବୋର୍ଡ ସ୍କୁଲରେ। ତେଣୁ ବହୁତ ସ୍ମୃତି ଦହିବରା ସହିତ ଅଛି। ଅନେକ ବନ୍ଧୁମାନେ ମୋତେ କହିଛନ୍ତି ଯେ ନିର୍ବାଚନ ପରେ ମୋତେ ଚେଷ୍ଟା କରିବା ଉଚିତ ଯେ ଯେଭଳି ରସଗୋଲା ବା ଅନ୍ୟ ଜିନିଷ ହେଲା, ଜିଆଇ ଟ୍ୟାଗ ଦହିବରା ପାଇଁ ମଧ୍ୟ କଟକ ପାଇଁ କରିବାର ଅଛି। ଏଭଳି ଅନେକ ସ୍ମୃତି ଅଛି, ଅନେକ କଥା କରାଯାଇପାରିବ। ମେନ୍ କଥା ଖାଦ୍ୟର ହେଲା, କଟକ ଖାଦ୍ୟ ପାଇଁ ପ୍ରସିଦ୍ଧ, କିନ୍ତୁ ହାଇଜେନିକ୍, ପରିଷ୍କାର ପରିଚ୍ଛନ୍ନତା ରହିବା ସହିତ ସୁସ୍ୱାଦୁ ଖାଦ୍ୟ କେମିତି ରହିପାରିବ, ସେଥିପାଇଁ ସମସ୍ତଙ୍କ ସଚେତନ ରହିବା ଦରକାର।
ଆଜି ବିଶ୍ୱ ପୁସ୍ତକ ଦିବସ। ଆପଣଙ୍କର ପଢ଼ାପଢ଼ି ପ୍ରତି ରୁଚି ରହିଥିବ, ତେଣୁ ଆପଣ କେଉଁଭଳି ବହି ପଢ଼ିବାକୁ ପସନ୍ଦ କରନ୍ତି?
ପ୍ରଥମ ହେଲା, ମୁଁ ତ ଅନେକ ସମୟରେ ଆଗର ମୋ ଚାକିରିରେ ସପ୍ତାହରେ 5ଟା 6ଟା ବହି ମୋତେ ନିଶ୍ଚିତ ଭାବରେ ଉପହାର ହିସାବରେ ମିଳୁଥିଲା। ଯେହେତୁ ମୁଁ ପଢ଼େ, ଅନେକ ଲୋକ ଜାଣନ୍ତି, ତେଣୁ ସେମାନେ ମୋତେ ସବୁବେଳେ ଉପହାର ହିସାବରେ ବହି ଦେଇଥାନ୍ତି। କିନ୍ତୁ ବହି ପଢ଼ିବାକୁ ଅନେକ ସମୟରେ ସମୟ ମିଳୁନଥିଲା, କାରଣ ମୁଁ ଅନେକ ଟ୍ରାଭେଲ କରୁଥିଲି ବିଶ୍ୱସ୍ତରରେ, ତେଣୁ ମିଳୁନଥିଲା।
ଅନେକ ସମୟରେ ମୋତେ ସବୁଠୁ ଭଲ ଲାଗେ ନଭେଲ୍ସ ପଢ଼ିବା ପାଇଁ ପୁରୁଣା ଏବଂ ବାୟୋଗ୍ରାଫି ପଢ଼ିବା ପାଇଁ। ଜୀବନରେ ବହୁତ ବାୟୋଗ୍ରାଫି ମୁଁ ପଢ଼ିଛି, ଅଟୋବାୟୋଗ୍ରାଫି, ବାୟୋଗ୍ରାଫି ଏବଂ ଯେଉଁ ଜୀବନ କାହାଣୀ ସବୁ ସମୟରେ ମୋତେ ପ୍ରେରଣା ଦେଇଥାଏ ଯେ କେତେ ଲୋକ ଅନେକ ଅସୁବିଧାରେ ଥିଲେ ମଧ୍ୟ ନିଜର ପ୍ରତିବଦ୍ଧତା ରଖି, ନିଜର ଧ୍ୟାନ ଗୋଟିଏ ବିଷୟ ଉପରେ ରଖି ତାପରେ କିଭଳି କାମ କରିଥାନ୍ତି।
ବାୟୋଗ୍ରାଫି କହିଲେ ଉଦାହରଣ, ମାନେ ଆମେ ପାଠକମାନଙ୍କ ପାଇଁ ଯେ ଦେଖିବା, ଶ୍ରୋତା ଯେ ଦର୍ଶକ ଦେଖୁଛନ୍ତି, କାହାକୁ ଉଦାହରଣ ଦେବେ ତାଙ୍କ ଜୀବନୀ ପଢ଼ିବା ଦ୍ୱାରା ଜୀବନରେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଗୋଟେ ହିସାବରେ ମୁଁ ପିଲାବେଳେ ପଢ଼ୁଥିଲି ସ୍କୁଲରେ, ମାଟ୍ରିକୁଲେସନରେ ଆମର ସାହିତ୍ୟରେ ଥିଲା ଗୋଟିଏ ସବଜେକ୍ଟ, ଯେଉଁଥିରେ ଆମେମାନେ ପ୍ରଶ୍ନର ଉତ୍ତର ଦେଉଥିଲୁ, ମଧୁବାବୁଙ୍କ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ। ସେତେବେଳୁ ଜୀବନ କାହାଣୀ ଏବଂ ଇତିହାସର ଏଇ ଯେଉଁ ଓତପ୍ରୋତ ସମ୍ପର୍କ ଅଛି, ସେଟା ଗୋଟେ ମନରେ ରହିଯାଇଛି। ପରବର୍ତ୍ତୀ କାଳରେ ମହାତ୍ମା ଗାନ୍ଧୀଙ୍କ My Experiments with Truth ବା ନେଲସନ ମଣ୍ଡେଲାଙ୍କ ଲଙ୍ଗ ୱାକ୍ ଟୁ ଫ୍ରିଡମ୍ ବା ଯିଏ ସ୍ପିଚ୍ ରାଇଟର ଥିଲେ, ତାଙ୍କ ନାଁ ମୁଁ ଭୁଲି ଯାଉଛି, ସେ ଜନ୍ ଏଫ୍ କେନେଡିଙ୍କ ଉପରେ ଲେଖିଥିଲେ। ସୋ ଅନେକ ପ୍ରକାର ଲୋକଙ୍କର, ବିଜନେସ୍ ଟାଇକୁନଙ୍କ ଠାରୁ ନେଇକିରି ରାଜନୀତିଜ୍ଞ ମାନେ, ଷ୍ଟେଟ୍ସମ୍ୟାନ୍ ମାନେ, ବହୁ ଲୋକଙ୍କର ମୋ ଜୀବନ କାହାଣୀ ପଢ଼ିଛି ଏବଂ ପ୍ରତ୍ୟେକ ଜୀବନ କାହାଣୀ କିଛି ନା କିଛି ନୂଆ ଆଲୋକପାତ କରିଛନ୍ତି ଏଭଳି ମନୁଷ୍ୟର ଜୀବନ ବିଷୟରେ। ଯେଭଳି ଭିକ୍ଟର ଫ୍ରାଙ୍କଲ ଲେଖିଥିଲେ ମ୍ୟାନ୍ ସର୍ଚ୍ଚ ଫର୍ ମିନିଂ। ସେ ଜଣେ ସାଇକୋଲୋଜିଷ୍ଟ ଥିଲେ, ଯେ ଜିଉ ନାଜି କ୍ୟାମ୍ପରେ ଥିଲେ। ସେ ତାଙ୍କ ଜୀବନ କାହାଣୀ ବିଷୟରେ ମ୍ୟାନ୍ ସର୍ଚ୍ଚ ଫର୍ ମିନିଂ ଲେଖିଛନ୍ତି। ଏଭଳି ବିଭିନ୍ନ ଲୋକଙ୍କର ଜୀବନ କାହାଣୀ ପଢ଼ିଲେ ନୂଆ ନୂଆ ପ୍ରେରଣା ମିଳିଥାଏ। ତେଣୁ ସେଇଟା ମୋତେ ଆନନ୍ଦ ଦିଏ।
ନିଶ୍ଚିତ ଭାବେ। ମୁଁ ମୋର ରାଜନୈତିକ ପ୍ରଶ୍ନ ରହିବ, କଟକବାସୀଙ୍କୁ ଆପଣ କ'ଣ ଅପିଲ କରିବେ? କଟକ ସଂସଦୀୟ କ୍ଷେତ୍ରରେ ଯେଉଁମାନେ ରହିଲେ ନାଗରିକମାନେ, ଯେ ପୂର୍ବରୁ ଯିଏ ସାଂସଦ ଥିଲେ ଏବଂ ଆପଣଙ୍କ ଭିତରେ କ'ଣ ଫରକ ଦେଖିକି ଆପଣଙ୍କୁ ସେ ଭୋଟ ଦେବେ ଏବଂ କଟକର ଯେଉଁ ଗୌରବମୟ ଇତିହାସକୁ ପୁଣି ଏକ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲେଖିବା ପାଇଁ ଆପଣ ପ୍ରୟାସ?
ଦେଖନ୍ତୁ, କଟକ ସହରବାସୀଙ୍କୁ ମୋର ଗୋଟିଏ ବାର୍ତ୍ତା ରହିବ ଯେ ମୁଁ ଗୋଟିଏ ପେଶାବର ରାଜନୀତିଜ୍ଞ ନୁହେଁ। ମୁଁ ଜଣେ ବିଭିନ୍ନ ଅନୁଭୂତିର ମନୁଷ୍ୟ, ଯିଏ କଟକ ସହର, କଟକ ସାଂସଦୀୟ କ୍ଷେତ୍ର, ମୋର ରାଜ୍ୟ ଓଡ଼ିଶା ପାଇଁ ନିଜର ସେବାର ମନୋବୃତ୍ତି ନେଇ ଆସିଛି। ମୋ ନିଜ ପାଇଁ କିଛି ଜୀବନରେ ଆଉ କରିବାର ନାହିଁ। ମୋ ଯାହା କରିବାର ଥିଲା ମୁଁ କରିପାରିଛି। ଅନେକ ଜଗନ୍ନାଥ ମହାପ୍ରଭୁ, ମା କଟକଚଣ୍ଡୀଙ୍କ ଦୟାରୁ ବହୁତ ଅନୁଭୂତି, ବହୁତ ଶିକ୍ଷା, ବହୁତ ବିଶେଷ ସ୍ଥାନରେ ବିଭିନ୍ନ କାମ ମୁଁ କରିଛି। ବର୍ତ୍ତମାନର ମୋର କେବଳ ଲକ୍ଷ୍ୟ ହେଉଛି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଆକ୍ଟିଭ ରହିପାରିବି, ସେତେ ଦିନ ଯାଏଁ ଓଡ଼ିଶା ପାଇଁ, କଟକ ପାଇଁ କ'ଣ ମୁଁ କରିପାରିବି। ନୂତନତାର, ନୂତନତ୍ୱର ବିଶେଷତା ଆମ ଜୀବନରେ ରହିଛି। ଆମେମାନେ ସବୁବେଳେ ନୂଆ ଟେକ୍ନୋଲୋଜି ପାଖକୁ ଯାଉଛେ, ନୂଆ ଘର ଲୋକ ବନାଉଛନ୍ତି, ନୂଆ ଗାଡ଼ି କିଣୁଛନ୍ତି। ଏହି ପରିପ୍ରେକ୍ଷୀରେ ନୂତନ ନେତା ମଧ୍ୟ ରହିବା ଦରକାର, ଯିଏ ନୂଆ ଅନୁଭୂତି ସହିତ କଟକର ସାଂସଦୀୟ କ୍ଷେତ୍ରର ସମସ୍ତ ମତଦାତାମାନଙ୍କର ଭବିଷ୍ୟତର ଯେଉଁ ଆଶା ଅଛି, ତାକୁ ଉପଯୁକ୍ତ ଭାବେ ରେପ୍ରେଜେଣ୍ଟ କରିପାରିବେ।
ଏତେ ଖୋଲାଖୋଲି ଭାବେ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ମିଶ୍ରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କଟକ ଲୋକସଭା କ୍ଷେତ୍ରର ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି, ସେ କଟକର ଯେଉଁ ଗୌରବମୟ ଇତିହାସ ଅଛି, ପୂଜ୍ୟ ପୂଜାମାନଙ୍କୁ ସମ୍ମାନ ଦେବା, କଟକକୁ ଏକ ବିଜନେସ୍ ହବ୍ରେ ପରିଣତ କରିବା, ଏସବୁର ଲକ୍ଷ୍ୟ ନେଇ ନବୀନ ଓଡ଼ିଶା ଗଠନରେ କଟକ କିପରି ସାମିଲ ହୋଇପାରିବ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।